ମୋ ନାମ ରେଙ୍କାମଣ୍ଡଳ, ଗ୍ରାମ ତିତିସିଂ, ପଞ୍ଚାୟତ ତିତିସିଂ, ଗଜପତି ଜିଲ୍ଲା। ବର୍ତ୍ତମାନ ଯେଉଁ ଆମର SDS ତରଫରୁ ଯାହା କିଛି ଆମେ ପାଇବା 8 ଲକ୍ଷ ଟଙ୍କା ପାଇଛୁ, ସେଇ ପଇସାରେ ଆମେ ବାଉଣ୍ଡ୍ରିଟା ତିଆରି କରୁଛୁ। ତା ପୂର୍ବରୁ ତ କିଛି ନଥିଲା, ବାଉଣ୍ଡ୍ରି ନାହିଁ, କିଛି ନାହିଁ।
ସରକାରଙ୍କ ଦ୍ୱାରା ଆଜି ଏଇ ଘର ଦ୍ୱାରା ଏବଂ ବାଉଣ୍ଡ୍ରି ମଧ୍ୟ ବର୍ତ୍ତମାନ ହେଇଛି।
ସରକାରଙ୍କ ସାହାଯ୍ୟରୁ ଆମର ପାଚେରୀଟି ନିର୍ମାଣ ହେଇକରି ସମ୍ପୂର୍ଣ୍ଣ ହୋଇଗଲାଣି।
SDS ତରଫରୁ ବାଜା ସେଇଠୁ ଆଣିଛୁ ବା ଯାହା ପୋଷାକ ଜିନିଷ ଗୁଡ଼ାକ ସବୁ ତାହିଁରୁ ଆଣିଛୁ। କେଉଁ ପାଳାଖେମୁଣ୍ଡି ନାହିଁ, କେଉଁ ବ୍ରହ୍ମପୁର ନାହିଁ, କେଉଁ ଭୁବନେଶ୍ୱର ନାହିଁ, କେଉଁ କଟକ ନାହିଁ, ଦିଲ୍ଲୀ ନାହିଁ, ଏମିତି ଯାଇକରି ନଚେଇଲେ ପିଲାମାନଙ୍କୁ ତାହିଁର ସୁବିଧା ପାଇଛୁ। ବର୍ତ୍ତମାନ ସେମାନେ ବି ଏବେ ପାଉଛନ୍ତି, ମାସକୁ ମାସ ଗ୍ରୁପ୍ ପିଲାମାନଙ୍କୁ 1200 ଟଙ୍କା ପାଉଛନ୍ତି।
ରୋଡ଼ ରାସ୍ତା କିଛି ନଥିଲା ଆମର ଏଠି, ବଣ ଜଙ୍ଗଲରେ ଥିଲୁ, ବହୁତ ଅଭାବର ସମ୍ମୁଖୀନରେ ଥିଲୁ। କିନ୍ତୁ ସରକାରଙ୍କ ତରଫରୁ ଆଜି ଆଦିବାସୀ ପରମ୍ପରା ରଖିବା ପାଇଁ ଡ୍ରେସ୍ ମଧ୍ୟ ଦେଇଛନ୍ତି, ବାଜା ବି ଦେଇଛନ୍ତି। ଆଉ ଅନେକ ସହରମାନଙ୍କୁ ମଧ୍ୟ ଆଜି ଆମର ଶବର ସମାଜର ସଂସ୍କୃତି ବଜେଇ ରଖିବା ପାଇଁ ଆମେ ବିଦେଶ ମଧ୍ୟ ଯାଉଛୁ ନାଚ ଗୀତ କରିବା ପାଇଁ। ଏମିତି ସରକାର ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଆଗରୁ ତ କୁଆଡ଼େ ଗଲେ ନାହିଁ, ଗାଁରେ ସବୁ ଏମିତି ପର୍ବପର୍ବାଣି ସବୁ ନାଚ ଗୀତ କଲେ, ପଦା ଲୋକ କିଏ ଜାଣିନଥିଲେ। ତ ଆଜ୍ଞା ଜିନିଷପତ୍ର ନଥିଲା ଆଉ ଆମର ବାଜା ଯନ୍ତ୍ର କୌଣସି ନଥିଲା। ସରକାର ସାହାଯ୍ୟରୁ ବାଜା ଜିନିଷ, ମର୍ଦ୍ଦଳ, ଡାମ୍ପ, ତାମକ, ଗିନି ସବୁ ଜିନିଷ ପାଇଲୁ। ଏମାନେ ସବୁ ଭୁବନେଶ୍ୱର, କଟକ, ବାଲେଶ୍ୱର ପର୍ଯ୍ୟନ୍ତ ଯାଇକି ନାଚୁଛନ୍ତି।
ସେ ନାଚ ପାଇଁ ବୋଲି ମଧ୍ୟ ପ୍ରାଇଜ୍ ଆମେ ପାଇଛୁ IT ତରଫରୁ।
ମୁଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବାବୁଙ୍କୁ ବହୁତ ଧନ୍ୟବାଦ କରୁଛି।
ଏଇ ଜିନିଷ ସବୁ ସାହାଯ୍ୟ କରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ କରୁଛି।